ସାରା ପରିବାର ଦିବ୍ୟାଙ୍ଗ, କିନ୍ତୁ କାହା ଉପରେ ବୋଝ ନୁହନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ପାଠ ପଢ଼ିବାକୁ ପ୍ରଗାଢ଼ ଇଚ୍ଛା ଥିବାରୁ ଆଜି ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ଉଭୟ ମା ଓ ଝିଅ। ତେବେ ଆମେ କହୁଛୁ ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତର ହରିଅଂଶପାଟଣା ଗ୍ରାମର ଲକ୍ଷ୍ମୀପ୍ରିୟା ବେଶ ଏବଂ ତାଙ୍କ ଝିଅ ବର୍ଷାରାଣୀ ବେଶଙ୍କ କଥା, ଯିଏକି ଆଶା ଚାକିରି କରି ପରିବାର ନିର୍ବାହ କରନ୍ତି। ଲକ୍ଷ୍ମୀପ୍ରିୟା ବେଶ ଏବଂ ତାଙ୍କ ଝିଅ ବର୍ଷାରାଣୀ ବେଜ ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ଯାଜପୁର ଜିଲ୍ଲାରେ କେନ୍ଦ୍ରବିନ୍ଦୁ ପାଲଟିଛି। ଲକ୍ଷ୍ମୀପ୍ରିୟାଙ୍କ ପରିବାର କହିଲେ ସ୍ୱାମୀ, ଗୋଟିଏ ପୁଅ, ଗୋଟିଏ ଝିଅକୁ ନେଇ ସଂସାର, ତାହା ପୁଣି ସପରିବାର ଦିବ୍ୟାଙ୍ଗ। ଚାରି ଦିବ୍ୟାଙ୍ଗ ପ୍ରାଣୀ ଝାଟିମାଟି ପାହାଡ଼ିଆ ପଥର ଘେରା ଛୋଟିଆ କୁଡ଼ିଆରେ ରହୁଛନ୍ତି, ଯେଉଁଠି ଘର ଭିତରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିବ। ସେ ଘରେ ଗୃହପାଳିତ ପଶୁଙ୍କ ସହ ଏହି ଦରିଦ୍ର ଦିବ୍ୟାଙ୍ଗ ପରିବାର କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି।
ମୋର ଇଚ୍ଛା ଥିଲା ମୁଁ ମେଟ୍ରିକ୍ ପରୀକ୍ଷା ଦେଇକରି କେମିତି ପାସ୍ କରିବି। ଚଳିତ ବର୍ଷ ଆମେ ମା ଝିଅ ଦୁଇ ଜଣ ଯାକ ମେଟ୍ରିକ୍ ପରୀକ୍ଷା ଦେଇ ପାସ୍ କରୁଛୁ। ଗୋଟିଏ ଘରେ ଆମେ ଛେଳି, ଗାଈ ଆଉ ମୋ ପିଲା ଦୁଇ ଜଣ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସମସ୍ତେ ଗୋଟିଏ ଘରେ ରହୁଛୁ। ଯଦି ସରକାରଙ୍କ ଅନୁରୋଧ କରୁଛି, ଯଦି ଏଇ ମୋ ଝିଅଟି ଦିବ୍ୟାଙ୍ଗ, ମୋ ପରିବାର ସମସ୍ତେ ଦିବ୍ୟାଙ୍ଗ, ସରକାରଙ୍କ ପାଖରେ ମୋର ପ୍ରାର୍ଥନା, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଆଶାରେ କେତେ ବା ପଇସା ମିଳୁଛି, ଆମେ କାମ ମୁଁ ଯେଉଁ ପଇସା ରୋଜଗାର କରିକି ଆଣେ ସେଇଥିରେ ମୋ ପିଲା ଛୁଆଙ୍କୁ ମୁଁ ସେତିକିରେ ଲାଳନ ପାଳନ କରୁଛି। ବହୁତ ଦୁଃଖ କଷ୍ଟରେ ଆମକୁ ମାନେ ବଞ୍ଚିବାକୁ ପଡ଼ୁଛି। ନା ସରକାରର କୌଣସି ବି ସୁବିଧା ଅଛି, ନା କାଳିଆ ଯୋଜନା ଅଛି, ନା କୌଣସି ସୁବିଧା ଆମକୁ ମିଳିନି। ଏମିତି ଅନୁରୋଧ କରୁଛି, ଯଦି ମୋ ଝିଅ ଭଲ ଡ୍ୟାନ୍ସ କରୁଛି, ଅଭିନୟ କରୁଛି, ଗୀତ ବୋଲି ପାରୁଛି, ଆଉ ଯେଉଁ ବ୍ଲକ ଲେବୁଲରେ ସବୁଥିରେ ୱିନର ହେଇକିରି ଆସିଛି, ଆଉ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଝିଅଟି ପାଠ ପଢ଼ିବା ପାଇଁ ଯଦି କୌଣସି ସୁବିଧା କରିଦିଅନ୍ତେ, ଏତିକି ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇ ପାସ୍ କରିଛି। ମୋ ମାମା ହିଁ ମୋ ସହିତ ପାସ୍ କରିଛନ୍ତି। ଡ୍ୟାନ୍ସ ଆଉ ନାଚ ପାଇଁ ବହୁତ ଆଗ୍ରହ ଅଛି। ହେଲେ ସରକାର ଯଦି ସାହାଯ୍ୟ କରନ୍ତେ ଟିକେ, ମୁଁ ପାଠ ବି ପଢ଼ିପାରନ୍ତି। ମୋ ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି। ଆମ ପରିବାର ପୁରା ବିକଳ। ସରକାରଙ୍କୁ ମିନତି କରୁଛି, ମୋତେ ଆଗକୁ ଯଦି କିଛି ସାହାଯ୍ୟ ମିଳିବ ତାହେଲେ ମୁଁ ଆଗକୁ କିଛି କରିପାରିବି।
ଝିଅ ବର୍ଷାରାଣୀ ବେଶ ଦିବ୍ୟାଙ୍ଗ ହୋଇ ମଧ୍ୟ ପାଠପଢ଼ା ସାଙ୍ଗକୁ ନାଚ ଗୀତରେ ଅଭିନୟରେ ବେଶ ପାରଙ୍ଗମ। ବର୍ଷା ଅନେକ ସ୍ଥାନରୁ ପୁରସ୍କୃତ ହେବା ସହ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏପଟେ ଲକ୍ଷ୍ମୀପ୍ରିୟା କରୋନା କାଳରେ ସ୍ୱାସ୍ଥ୍ୟକର୍ମୀ ବା ଆଶା ଭାବରେ ଲୋକଙ୍କୁ ନିଜ ଅଞ୍ଚଳରେ ସଚେତନତା କରିବା ସହ କରୋନା ଭଳି ମହାମାରୀକୁ କିଭଳି ସାମ୍ନା କରିବେ ଏ ଦିଗରେ ଅନେକ ପ୍ରଶଂସା ସାଉଁଟିଛନ୍ତି। ବର୍ଷାକୁ ନେଇ ଦିବ୍ୟାଙ୍ଗ ବାପା ମା ଦେଖିଛନ୍ତି ଅନେକ ସ୍ୱପ୍ନ। କଳା ସହ ପାଠ ପଢ଼ିବା ପ୍ରତି ବର୍ଷାଙ୍କର ଆଗ୍ରହ ଥିଲେ ବି ଦାରିଦ୍ର୍ୟ ସାଜିଛି କାଳ। ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲେଜ ପଢ଼ିବା ପାଇଁ ନାହିଁ ଆବଶ୍ୟକ ଅର୍ଥ। ଆବଶ୍ୟକୀୟ ଅର୍ଥ ଅଭାବରୁ ଦୁଇ ଦୁଇଟି ପିଲାଙ୍କୁ ପାଠ ପଢ଼ାଇବା ଅସମ୍ଭବ ପାଇଁ ବଡ଼ ପୁଅ ପାଠ ଛାଡ଼ି ମୂଲ ମଜୁରୀ ଲାଗୁଛି। ମନରେ ଅନେକ ଇଚ୍ଛା ରହିଛି, ମୋ ଝିଅ ବର୍ଷା ଆମ ସ୍ୱପ୍ନ ପୂରଣ କରିବ। ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ସେ ଆହୁରି ଆଗକୁ ମଧ୍ୟ ଯାଇପାରିବେ ବୋଲି ବର୍ଷାରାଣୀଙ୍କ ବାପା କହିଛନ୍ତି। ତେବେ ସେମାନଙ୍କୁ ଆର୍ଥିକ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସମସ୍ତ ପରିବାରର ବାପା ମା ପିଲାମାନେ ସବୁ ଦିବ୍ୟାଙ୍ଗ ବିକଳାଙ୍ଗ। ସେମାନେ ପଞ୍ଚାୟତ ତରଫରୁ ଭତ୍ତା ମଧ୍ୟ ପାଉଛନ୍ତି, ବିକଳାଙ୍ଗ ଭତ୍ତା। ତା ସତ୍ତ୍ୱେ ସବୁ ଗରିବ ପରିବାରର ପିଲାମାନେ ସେମାନେ ଭ୍ରୂକ୍ଷେପ ନ କରି ସେମାନେ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ସେ ଆଜି ମା ତାଙ୍କ ମାଆଙ୍କୁ ବେଶୀ ଧନ୍ୟବାଦ ଦେବି। ଏ ବୟସରେ ସେ ପାଠ ଶିକ୍ଷାକୁ ନିଜର କରି ଆଜି ମାଟ୍ରିକ ପାସ୍ କରିଛନ୍ତି ଝିଅ ସାଙ୍ଗରେ। ଏଇଟା ଗୋଟେ ବଡ଼ ଗର୍ବ ଗୌରବର ବିଷୟ। ସରକାରଙ୍କ ନିକଟରେ ଅନୁରୋଧ କରୁଛି ଯେ ଏଭଳି ଏକ ପରିବାରକୁ, ଏକ ଶିକ୍ଷାର ମାନ ରକ୍ଷା କରିଥିବା ପରିବାରକୁ ଯେକୌଣସି ବେସରକାରୀ ଅନୁଷ୍ଠାନ ହେଉ କିମ୍ବା ଆମ ସରକାରଙ୍କ ତରଫରୁ ହେଉ, ସାହାଯ୍ୟ ସହଯୋଗ ମିଳିଲେ ସେ ପରିବାରର ଉନ୍ନତି ହେବ ଏବଂ ସେମାନେ ଆଗକୁ ଆଗକୁ ଶିକ୍ଷାଦାନ ଲାଭ କରି ଏ ଅଞ୍ଚଳର ମାନ ବୃଦ୍ଧି କରିବେ। ସେ ପିଲାର କଳା ସଂସ୍କୃତି ପ୍ରତି ମଧ୍ୟ ତାଙ୍କ ଝିଅର ବର୍ଷାରାଣୀର କଳା ସଂସ୍କୃତି ମଧ୍ୟ ପ୍ରତି ମଧ୍ୟ ଅଗାଢ଼ ଧ୍ୟାନ ଅଛି ଏବଂ ସେ ବିଭିନ୍ନ ଜାଗାରେ ଅନୁଷ୍ଠାନରେ ତା କଳାର ନିପୁଣତା ଦେଖାଇ ସେ ଅନୁଷ୍ଠାନ ତରଫରୁ ପୁରସ୍କୃତ ମଧ୍ୟ ହେଇଛି।
ମୋ ପରିବାର ସହିତ ହ୍ୟାଣ୍ଡିକ୍ୟାପ୍ଟ, ବିକଳାଙ୍ଗ। ତେଣୁକରି ମୁଁ ଏ ଗାଈ ଛେଳି ନେଇକରି ଚଳୁଛି। ଆଉ ମୋ ସ୍ତ୍ରୀ ଆଶାରେ ଅଛନ୍ତି। ସେଥିରୁ ଯେତିକି ପଇସା ରୋଜଗାର ହେଉଛି, ସେଥିରେ ଆମେ 3 4 ଜଣ ଚଳୁଛୁ। ଝିଅ ପାଠ ପଢ଼ିଛି, ଏ ବର୍ଷ ମାଆ ଝିଅ 2 ଜଣଙ୍କ ପାସ୍ କରିଛନ୍ତି। ଯାହା ହେଉଛି ଭଲ ଲାଗିଲା। ପଇସା ଅଭାବ, ଆଉ ସରକାରଙ୍କ କତିରେ ଗୁହାରି କରୁଛି, ଯଦି ପଇସା କିଛି ହେଲେ ଝିଅ ଭଲ କଲେଜରେ ପାଠ ପଢ଼ିପାରିବ। ତାପରେ ଘର ନାହିଁ, ଗୋଟେ ଗୁହାଳ ଘରେ ଗାଈ ଛେଳି ଅଛନ୍ତି, ତା ସାଇଡ଼୍ରେ ଆମେ ରହୁଛୁ। ତ ଘର ଖଣ୍ଡେ ବି ଆଜି ଯାଇକି ମୋତେ ମିଳିପାରିଲାନି। ଇନ୍ଦିରା ଆବାସ ନାହିଁ କି ମୋ କୁଡ଼ିଆ ନାହିଁ କି ପ୍ରଧାନ ବି ନାହିଁ, କିଛି ନାହିଁ ଆମର। ଆମେ ଏଇ ଗୁହାଳ ପଡ଼ିଛୁ, ଭଙ୍ଗା ଗୁହାଳେ, ଗାଈ ଛେଳିଙ୍କ ପାଖରେ ଆମେ ଜଗି ରହିଛୁ। ସରକାରଙ୍କୁ ଅନୁରୋଧ କରୁଛି, ଯଦି ଖଣ୍ଡେ ଘର ଦିଅନ୍ତେ ଆଉ ଝିଅକୁ ପାଠ ପଢ଼ିବା ପାଇଁ ଗୋଟେ ସୁବିଧା ମିଳନ୍ତା, ସେତିକିରେ ଆମେ ଟିକେ ଭଲରେ ଚଳିବୁ ବୋଲି ଭାବୁଛୁ। ଆଉ ଯେ 10-15 କିଲୋମିଟର ସାଇକେଲରେ ଯିବା, ବିକଳାଙ୍ଗ ପିଲା ନା, ଅସୁବିଧା ହେଉଛି। ତେଣୁକରି ଯଦି ସରକାର ସ୍କୁଟି ଫୁଟି ସୁବିଧା କିଛି ମିଳନ୍ତା, ତାହେଲେ ଝିଅ ପାଠ ପଢ଼ିପାରନ୍ତା।
ତେବେ ସରକାରଙ୍କ ଏହି ଦିବ୍ୟାଙ୍ଗ ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଏମାନେ ଉପକୃତ ହୁଅନ୍ତେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସରିକା ନ୍ୟୁଜ୍।